ଜୟ ଜଗନ୍ନାଥ ଫ୍ରେଣ୍ଡସ୍, 15 ନଭେମ୍ବର 2024 କାର୍ତ୍ତିକ ପୂର୍ଣ୍ଣିମା ଦିନ କରିନିଅନ୍ତୁ ଗୋଟିଏ ଟଙ୍କାକିଆ କଏନ୍ ଓ ଗୋଲମରିଚର ପ୍ରାଚୀନ କାଳ ସମୟରୁ ମହା ଉପାୟ। ଜୀବନରେ ଥିବା ସମସ୍ତ କଷ୍ଟରୁ ତୁରନ୍ତ ମିଳିଯିବ ମୁକ୍ତି ଏବଂ ଧନ ଐଶ୍ୱର୍ଯ୍ୟ ପ୍ରାପ୍ତି ହେବାକୁ ଲାଗିବ। ମାତା ଲକ୍ଷ୍ମୀଙ୍କ କୃପାରୁ ସବୁ ପ୍ରକାରର ସୁଖ ସୁବିଧା ପ୍ରାପ୍ତି ହେବ। କାରବାର ବେପାରରେ ଉନ୍ନତି କରିବେ। ଏହି ଉପାୟ ପ୍ରାଚୀନ କାଳରେ ମହାରାଜା ରାଜାମାନେ କରୁଥିଲେ, ତ ଏହି ଉପାୟକୁ ନିଶ୍ଚୟ କରନ୍ତୁ ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ। ଫ୍ରେଣ୍ଡସ୍, 15 ନଭେମ୍ବରକୁ କାର୍ତ୍ତିକ ପୂର୍ଣ୍ଣିମା ଏହି ବର୍ଷ ପଡ଼ୁଅଛି। ଏମିତିରେ ଆମ ହିନ୍ଦୁ ଧର୍ମରେ ଗୋଟିଏ ବର୍ଷରେ 12ଟି ପୂର୍ଣ୍ଣିମା ପଡ଼ିଥାଏ, କିନ୍ତୁ ସବୁଠାରୁ ବଡ଼ ଓ ଖାସ୍ ପୂର୍ଣ୍ଣିମା ଯଦି ମାନାଯାଏ ତ ତାହା କାର୍ତ୍ତିକ ପୂର୍ଣ୍ଣିମାକୁ ହିଁ ମାନାଯାଏ। କାରଣ କାର୍ତ୍ତିକ ପୂର୍ଣ୍ଣିମା ଯେଉଁ ହୋଇଥାଏ, ଏହି ଦିନରେ ସ୍ୱୟଂ ମାତା ଲକ୍ଷ୍ମୀ ଧରିତ୍ରୀ ଉପରକୁ ନିବାସ କରିବାକୁ ଆସିଥାନ୍ତି। କାର୍ତ୍ତିକ ପୂର୍ଣ୍ଣିମା ଦିନ ଏମିତିରେ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କର ଏକା ସାଙ୍ଗରେ ପୂଜାପାଠ କରାଯାଇଥାଏ। କିନ୍ତୁ ବେଦ ପୁରାଣରେ କୁହାଯାଇଛି, କାର୍ତ୍ତିକ ପୂର୍ଣ୍ଣିମା ଦିନ ଯଦି କୌଣସି ବ୍ୟକ୍ତି ମାତା ଲକ୍ଷ୍ମୀଙ୍କର କିଛି ମାତ୍ରାରେ ପୂଜା ସାଧନା କରିନେଇଥାନ୍ତି, ତ ମାତା ଲକ୍ଷ୍ମୀ ସେହି ବ୍ୟକ୍ତିକୁ ତୁରନ୍ତ ଆଶୀର୍ବାଦ ଦେଇଥାନ୍ତି। ଏଥିପାଇଁ ଶାସ୍ତ୍ରରେ କାର୍ତ୍ତିକ ମାସକୁ ବିଶେଷ ମହତ୍ତ୍ୱପୂର୍ଣ୍ଣ ପୂର୍ଣ୍ଣିମା କୁହାଯାଇଛି। ଫ୍ରେଣ୍ଡସ୍, ବେଦ ପୁରାଣରେ କୁହାଯାଇଛି, କାର୍ତ୍ତିକ ପୂର୍ଣ୍ଣିମା ଦିନ ମାତା ଲକ୍ଷ୍ମୀ ବହୁତ ଅଧିକ ପ୍ରସନ୍ନ ମୁଦ୍ରାରେ ରହିଥାନ୍ତି। ଏହି ଦିନରେ ମାତା ଲକ୍ଷ୍ମୀ ଭକ୍ତମାନଙ୍କ ଉପରେ କୃପା ବର୍ଷା କରିଥାନ୍ତି। ଏହି ଦିନରେ ଯଦି କୌଣସି ବ୍ୟକ୍ତି କୌଣସି ବି ଉପାୟ କରିନେଇଥାନ୍ତି, ତ ମାତା ଲକ୍ଷ୍ମୀଙ୍କ ଅସୀମ କୃପା ସେହି ବ୍ୟକ୍ତି ପ୍ରାପ୍ତି କରିଥାଏ। ଏହି ଦିନରେ ଯଦି ଆପଣ ତନ୍ତ୍ରଶାସ୍ତ୍ର ଅନୁସାରେ ଗୋଟିଏ ଟଙ୍କାକିଆ କଏନ୍ ଓ ଗୋଟିଏ ମୁଠି ଗୋଲମରିଚକୁ ନେଇ ଏହି ଉପାୟକୁ ଯଦି ପ୍ରୟୋଗ କରିଥାନ୍ତି, ତ ମାନିକି ଚାଲନ୍ତୁ, ତୁରନ୍ତ ହିଁ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ବରଦାନ ଆପଣଙ୍କୁ ମିଳିଯିବ। ଏହାଦ୍ୱାରା ଆପଣଙ୍କ ଜୀବନରେ ଥିବା ଦରିଦ୍ରତା, ଦୁଃଖ କଷ୍ଟରୁ ତୁରନ୍ତ ମିଳିଯିବ ମୁକ୍ତି ଏବଂ ଏହି ଛୋଟ ଉପାୟ କରିବା ପରେ ଆପଣଙ୍କ ଜୀବନରେ ଧନର ବର୍ଷା ହେବାକୁ ଲାଗିବ। ଧନ ଆସିବାର ସମସ୍ତ ମାର୍ଗ ଖୋଲିଯିବ। ଆପଣଙ୍କ ଜୀବନରେ ଯେଉଁ ଧନ ଆସିବ, ସେଥିରେ ବୃଦ୍ଧି ହେବ। ଫ୍ରେଣ୍ଡସ୍, ଏହା ପ୍ରାଚୀନ କାଳର ମହା ଉପାୟ ଅଟେ, ଯାହାକୁ ଆଜି ବି କେତେ ବଡ଼ କୋଟିପତି ବ୍ୟକ୍ତିମାନେ ଏହି ମହା ଉପାୟକୁ କାର୍ତ୍ତିକ ପୂର୍ଣ୍ଣିମା ଦିନ ଅବଶ୍ୟ କରୁଛନ୍ତି। ଏବଂ ଆପଣ ବି କାର୍ତ୍ତିକ ପୂର୍ଣ୍ଣିମା ଦିନ 2ରୁ 4 ମିନିଟ୍ ସମୟ ବାହାର କରି ଗୋଟିଏ ଟଙ୍କାକିଆ କଏନ୍ ଓ ଗୋଲମରିଚ ଗୋଟେ ମୁଠି ଏହି ଉପାୟକୁ ଯଦି ବିଧିବିଧାନରେ କରିନେଇଥାନ୍ତି, ତ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କୁ ନିଶ୍ଚୟ ମିଳିଯିବ। ଏହି ଉପାୟକୁ କରିବା ଦ୍ୱାରା ଆପଣ ଆପଣଙ୍କ ପରିବାର ମଧ୍ୟରେ ଏକ ଚମତ୍କାରୀ ପରିବର୍ତ୍ତନ ଦେଖିବାକୁ ପାଇବେ। ଏହି ଉପାୟକୁ କରିବା ପରେ ଆପଣଙ୍କ ଘରେ ଉନ୍ନତି ହେବାକୁ ଲାଗିବ। ମାତା ଲକ୍ଷ୍ମୀ ଆପଣଙ୍କ ଘରେ ନିବାସ କରିବେ ଏବଂ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କର ଆସୁଥିବା ସମୟ ବହୁତ ହିଁ କଲ୍ୟାଣକାରୀ ହେବ, ଅତ୍ୟନ୍ତ ଶୁଭ ରହିବ। ଏଥିପାଇଁ କାର୍ତ୍ତିକ ପୂର୍ଣ୍ଣିମା ଦିନ ଏହି ଛୋଟ ଉପାୟକୁ ସେହି ସମୟରେ ବିଧିବିଧାନରେ କରିବାକୁ ପଡ଼ିବ। ଦେଖନ୍ତୁ, ଗୋଟିଏ କଏନ୍ ବିନା କୌଣସି ପୂଜା ଆରମ୍ଭ ହୋଇପାରିନଥାଏ ଏବଂ ମାତା ଲକ୍ଷ୍ମୀଙ୍କର ପୂଜା ଯେବେ ବି ଆରମ୍ଭ କରାଯାଏ, ତ ଗୋଟିଏ କଏନ୍ ରଖିକି ପୂଜା ଆରମ୍ଭ କରାଯାଇଥାଏ। ଶାସ୍ତ୍ରରେ କୁହାଯାଇଛି, ଯଦି ଏମିତି କରାଯାଏ ତ ସେହି ପୂଜାର ଲାଭ ନିଶ୍ଚୟ ମିଳିଥାଏ, ସେହି ପୂଜା ତୁରନ୍ତ ସିଦ୍ଧି ହୋଇଯାଇଥାଏ। ଦ୍ୱିତୀୟରେ, ଯେଉଁ ଗୋଲମରିଚ ହୋଇଥାଏ, ସେଥିରେ ମାତା ଲକ୍ଷ୍ମୀଙ୍କର ଦିବ୍ୟ ଶକ୍ତି ବାସ କରିଥାଏ। ଦେଖନ୍ତୁ, ଗୋଲମରିଚ ଯେଉଁ ହୋଇଥାଏ, ଏହା ତନ୍ତ୍ରଶାସ୍ତ୍ର ଅନୁସାରେ ବହୁତ ହିଁ ଶକ୍ତିଶାଳୀ ହୋଇଥାଏ। ଏମିତିରେ ଶାସ୍ତ୍ରରେ କୁହାଯାଇଛି, ଗୋଲମରିଚର ଉପାୟ ଯଦି ଠିକ୍ ସମୟରେ ବିଧିବିଧାନରେ ସେହି ସମୟରେ ପ୍ରୟୋଗ କରାଯାଏ, ତ ସେହି ପୂଜା କେବେ ବି ଖାଲି ଯାଇନଥାଏ। ଯଦି ମାତା ଲକ୍ଷ୍ମୀଙ୍କ ପୂଜାରେ ଆପଣ ଗୋଲମରିଚ ପ୍ରୟୋଗ କରିଥାନ୍ତି, ଯଦି କରିବେ, ତ ସେହି ପୂଜାର ଲାଭ ଆପଣଙ୍କୁ ନିଶ୍ଚୟ ମିଳିବ। ଯଦି ଆପଣ 15 ନଭେମ୍ବର କାର୍ତ୍ତିକ ପୂର୍ଣ୍ଣିମା ଦିନ ଗୋଟେ ମୁଠି ଗୋଲମରିଚ ଓ ଗୋଟିଏ କଏନ୍ର ଏହି ଉପାୟକୁ ଯଦି କରିନେଇଥାନ୍ତି, ତ ମାନିକି ଚାଲନ୍ତୁ, ସ୍ୱୟଂ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ଓ ବରଦାନ ତୁରନ୍ତ ମିଳିଯିବ। ଏଥିପାଇଁ ଫ୍ରେଣ୍ଡସ୍, ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଗୋଟିଏ ଦିନର ଉପାୟ ଆପଣଙ୍କ ଜୀବନରେ ବହୁତ ସାରା ଖୁସି ଆଣିଦେବ, ଆପଣଙ୍କ ଜୀବନକୁ ଚେଞ୍ଜ କରି ରଖିଦେବ। ଏଥିପାଇଁ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଉପରେ, ଆପଣଙ୍କ ପରିବାର ଉପରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ସଦାସର୍ବଦା ରହିଥାଉ, ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣ ଆପଣଙ୍କ ଜୀବନରେ ବହୁତ ଉନ୍ନତି କରନ୍ତୁ, ବହୁତ ଆଗକୁ ଯାଆନ୍ତୁ, ତ ଫ୍ରେଣ୍ଡସ୍, ପୁରା ସ୍ୱଚ୍ଛ ମନରେ, ଶ୍ରଦ୍ଧାର ସହ, ପୁରା ବିଶ୍ୱାସର ସହ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ।
ତେବେ ସର୍ବପ୍ରଥମ ଉପାୟ, ଯାହା ଘରର ଉନ୍ନତି କରିବାର ମହା ଉପାୟ ଅଟେ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଘରେ ଉନ୍ନତି ହେଉ, ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଘରର ସମସ୍ତ ସଦସ୍ୟ ଯେଉଁ କାର୍ଯ୍ୟ ଆରମ୍ଭ କରିବେ ସେହି କାର୍ଯ୍ୟରେ ସେମାନଙ୍କୁ ସଫଳତା ମିଳୁ, ଆପଣଙ୍କ ଘରକୁ ଧନର ଆଗମନ ଅଧିକ ଶୀଘ୍ର ହେଇଯାଉ, ଆପଣଙ୍କ ଘରକୁ ଯେଉଁ ଧନ ଆସିବ ସେଥିରେ ବୃଦ୍ଧି ହେଉ, ତ ଏହି ଛୋଟ ଉପାୟକୁ ନିଶ୍ଚୟ କରନ୍ତୁ। 15 ନଭେମ୍ବର 2024 କାର୍ତ୍ତିକ ପୂର୍ଣ୍ଣିମା ଦିନ। ଦେଖନ୍ତୁ, ଏହି ଉପାୟ ବହୁତ ସରଳ ଉପାୟ ଅଟେ। 15 ନଭେମ୍ବର 2024 ସୂର୍ଯ୍ୟ ଅସ୍ତ ହେବା ପରେ ଆପଣ ସ୍ନାନ କରିନିଅନ୍ତୁ ଏବଂ ଏହାପରେ ଗୋଟିଏ ପିତ୍ତଳର ଯେକୌଣସି ପାତ୍ର ନିଅନ୍ତୁ। ସେହି ପିତ୍ତଳ ପାତ୍ରରେ ଆପଣ ଗୋଟିଏ ମୁଠି ଗୋଲମରିଚ ଢାଳନ୍ତୁ ଏବଂ ସେହି ଗୋଲମରିଚ ଉପରେ ଗୋଟିଏ କଏନ୍ ରଖନ୍ତୁ ଏବଂ ସେହି ପାତ୍ରକୁ ନେଇ ଆପଣଙ୍କ ଛାତ ଉପରେ ଏମିତି ସ୍ଥାନରେ ରଖିଦିଅନ୍ତୁ, ଯେଉଁ ସ୍ଥାନରେ ଚନ୍ଦ୍ରମାଙ୍କର କିରଣ ସ୍ପଷ୍ଟ ଭାବରେ ପଡ଼ୁଥିବ। ଏହି ଉପାୟକୁ ସୂର୍ଯ୍ୟ ଅସ୍ତ ହେବା ପରେ କରିବାକୁ ପଡ଼ିବ ଏବଂ ତା ପରଦିନ ସକାଳେ ସ୍ନାନ ଆଦି ସାରି ସେହି ପାତ୍ରକୁ ଉଠେଇକି ନେଇ ଆସନ୍ତୁ ଏବଂ ସେହି ପାତ୍ରରେ ଗୋଲମରିଚ ଓ କଏନ୍କୁ ଉଠେଇ ଆଣନ୍ତୁ ଏବଂ ଏହାକୁ କୌଣସି ଲାଲି କପଡ଼ାରେ ରଖି ପୋଟଳି ବନାଇ ଦିଅନ୍ତୁ ଏବଂ ଏହାକୁ ଆପଣଙ୍କ ପୂଜା ଘରେ ସ୍ଥାପିତ କରିଦିଅନ୍ତୁ। କେବଳ ଏତିକି ଉପାୟ ଯଦି ଆପଣ କାର୍ତ୍ତିକ ପୂର୍ଣ୍ଣିମା ଦିନ କରିନିଅନ୍ତି, ତ ଏହି ପୋଟଳି ଆପଣଙ୍କ ଘରେ ଥିବା ସମସ୍ତ ନକାରାତ୍ମକ ଶକ୍ତିକୁ ନଷ୍ଟ କରିଦେଇଥାଏ ଏବଂ ଆପଣଙ୍କ ଘରେ ସକାରାତ୍ମକ ଉର୍ଜା ଭରି ଦେଇଥାଏ। ଏହି ପୋଟଳିକୁ ଯଦି ଏହି ପ୍ରକାରର ଆପଣ ଘରେ ରଖିଦିଅନ୍ତି, ତ ଆପଣଙ୍କ ଘରେ ଉନ୍ନତି ହେବାକୁ ଲାଗିଥାଏ। ଏହି ପୋଟଳି କୌଣସି ସାଧାରଣ ପୋଟଳି ନୁହେଁ। ଏହି ପୋଟଳି ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ସ୍ୱରୂପ କାମ କରିବ। ତେବେ ଦ୍ୱିତୀୟ ଉପାୟ ହେଉଛି ଶୁକ୍ର ଗ୍ରହକୁ ମଜବୁତ କରିବା ପାଇଁ ମହା ଉପାୟ। ମାନିକି ଚାଲନ୍ତୁ, ଆପଣଙ୍କ ଜୀବନରେ ଧନ ଆସୁଛି, କିନ୍ତୁ ଫାଲତୁ ଖର୍ଚ୍ଚରେ ସରିଯାଉଛି। ଆପଣ ଆପଣଙ୍କ ଜୀବନରେ ବହୁତ ପରିଶ୍ରମ କରୁଛନ୍ତି, ଆପଣ ବହୁତ କଷ୍ଟ କରୁଛନ୍ତି, କିନ୍ତୁ ତାହାର ଫଳ ଆପଣଙ୍କୁ ମିଳିପାରୁନାହିଁ। ତ ଏହାର ମୁଖ୍ୟ କାରଣ ହେଉଛି ଆପଣଙ୍କ ଶୁକ୍ର ଗ୍ରହ କମଜୋର ଅଛନ୍ତି। ଯେଉଁ ବ୍ୟକ୍ତିର କୁଣ୍ଡଳୀରେ ଶୁକ୍ର ଗ୍ରହ କମଜୋର ହୋଇଥାନ୍ତି, ତ ସେହି ବ୍ୟକ୍ତିର ଜୀବନରେ କେବେ ବି ଧନ ସ୍ଥାୟୀ ଭାବରେ ରହିନଥାଏ। ତ ଏହି ଛୋଟ ଉପାୟ ଯଦି ଆପଣ କରିନିଅନ୍ତି, ଯାହା ଆମେ ଆପଣଙ୍କୁ ଏହି ଭିଡ଼ିଓରେ କହିବୁ, ତ ଏହାଦ୍ୱାରା ଆପଣଙ୍କ ଶୁକ୍ର ଗ୍ରହ ଆପଣଙ୍କ ସାଥ ଦେବାକୁ ଲାଗିବ, ଆପଣଙ୍କ ଶୁକ୍ର ଗ୍ରହ ମଜବୁତ ହୋଇଯିବ। ଆପଣଙ୍କ ଜୀବନରେ ଯେଉଁ ଧନ ଆସିବ ସେଥିରେ ବୃଦ୍ଧି ହେବାକୁ ଲାଗିବ। ଧନ ସମ୍ବନ୍ଧିତ ଯେଉଁ ବି ଆପଣ ନିର୍ଣ୍ଣୟ ନେବେ, ସେହି ନିର୍ଣ୍ଣୟରେ କେବଳ ଆପଣଙ୍କୁ ଫାଇଦା ମିଳିବ। ବାସ୍, କେବଳ ଏହା ଆପଣଙ୍କୁ କରିବାକୁ ପଡ଼ିବ ଯେ କାର୍ତ୍ତିକ ପୂର୍ଣ୍ଣିମା ଦିନ ରାତି 8ଟା ପରେ ଆପଣଙ୍କ ପୂଜା ଘରେ ବସିବାକୁ ପଡ଼ିବ, ଯେଉଁଠାରେ ମାତା ଲକ୍ଷ୍ମୀଙ୍କ ପ୍ରତିମା ରଖିଛନ୍ତି। ଆପଣଙ୍କୁ ଦୁଇଟି ଅଲଗା ଅଲଗା ଟଙ୍କାକିଆ କଏନ୍ ରଖିବାକୁ ପଡ଼ିବ ଆପଣଙ୍କ ହାତରେ। ଏହାପରେ ମାତା ଲକ୍ଷ୍ମୀଙ୍କ ସାମ୍ନାରେ ଶୁଦ୍ଧ ଦେଶୀ ଗାଈ ଘିଅର ଦୀପ ଜଳାନ୍ତୁ ଏବଂ ଏହାପରେ ସେହି କଏନ୍କୁ ଧରି ମାତା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର 11 ଥର ଜପ କରିବାକୁ ପଡ଼ିବ। ମନ୍ତ୍ରଟି ହେଉଛି ଓଁ ମହାଲକ୍ଷ୍ମୀ ନମଃ। ଆଉ ଥରେ କହି ରଖୁଛି, ଓଁ ମହାଲକ୍ଷ୍ମୀ ନମଃ ବା ଓଁ ଶ୍ରୀଂ ଶ୍ରୀଏ ନମଃ। ଏହି ମନ୍ତ୍ରକୁ ମଧ୍ୟ ଜପ କରିପାରିବେ। ଏହି ବୀଜ ମନ୍ତ୍ରକୁ ଆପଣ 11 ଥର ଜପ କରିବେ, କାରଣ 11 ନମ୍ବର ମାତା ଲକ୍ଷ୍ମୀଙ୍କୁ ଅଧିକ ପ୍ରିୟ ହୋଇଥାଏ। ଏବଂ ଏହାପରେ ଗୋଟିଏ କଏନ୍କୁ ଆପଣଙ୍କ ପର୍ସରେ ରଖିଦିଅନ୍ତୁ ଏବଂ ଦ୍ୱିତୀୟ କଏନ୍କୁ ଆପଣଙ୍କ ତେଜୋରୀରେ ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଏତିକି ଉପାୟ ଯଦି ଆପଣ କରିନିଅନ୍ତି, ତ ଏହାଦ୍ୱାରା ଆପଣଙ୍କ ଶୁକ୍ର ଗ୍ରହ ସାଥ ଦେବା ଆରମ୍ଭ ହୋଇଯିବ ଏବଂ ଆପଣଙ୍କ ପାଖକୁ ଯେଉଁ ଧନ ଆସିବ ସେଥିରେ ବୃଦ୍ଧି ବି ହେବ। ତେବେ ଦ୍ୱିତୀୟ ଉପାୟ ହେଉଛି ବନ୍ଦ ରହିଥିବା ବେପାରକୁ ପୁନଃ ଆରମ୍ଭ କରିବାର ମହା ଉପାୟ। ଯଦି ଆପଣଙ୍କ ବେପାର ପୂର୍ବରୁ ଭଲ ଭାବରେ ଚାଲୁଥିଲା, କିନ୍ତୁ ଏବେ ଆପଣଙ୍କ ବେପାର ବିଗିଡ଼ି ଯାଇଛି, ଠିକ୍ ଭାବରେ ଚାଲୁନାହିଁ, ଆପଣଙ୍କ ବେପାରକୁ ନେଇ ବହୁତ ଟେନସନରେ ରହୁଛନ୍ତି, ଏହାର ମୁଖ୍ୟ କାରଣ କ'ଣ ଅଟେ? ଏହାର ମୁଖ୍ୟ କାରଣ ହେଉଛି ଆପଣଙ୍କ ବେପାରରେ ନଜର ଦୋଷ ଲାଗିଯାଇଛି ଏବଂ ଯେଉଁ ବ୍ୟକ୍ତିର ବେପାରରେ ନଜର ଦୋଷ ଲାଗିଯାଇଥାଏ, ସେହି ବ୍ୟକ୍ତିର ବେପାର ପୁରା ନଷ୍ଟ ହୋଇଯାଇଥାଏ। ତ ଆପଣ ଯଦି ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ଏହି ଉପାୟକୁ କରିନେଇଥାନ୍ତି, ଯାହା ଆମେ ଆପଣଙ୍କୁ କହିବାକୁ ଯାଉଛୁ, ତ ଏହାଦ୍ୱାରା ଆପଣଙ୍କ ବେପାର ଠିକ୍ ଭାବରେ ଚାଲିବାକୁ ଲାଗିବ।
ଏବଂ ଆପଣଙ୍କ ବେପାର ଦ୍ୱାରା ଆପଣଙ୍କୁ ଧନପ୍ରାପ୍ତି ମଧ୍ୟ ହେବ। ଯେକୌଣସି ବେପାର ହେଉ, ସେଥିରେ ଆପଣଙ୍କୁ ଲାଭ ପ୍ରାପ୍ତି ହେବ, କାରଣ ଏହି ଉପାୟ ଦ୍ୱାରା ସାକ୍ଷାତ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ଓ ବରଦାନ ଆପଣଙ୍କୁ ପ୍ରାପ୍ତି ହେବ। ତ କ'ଣ କରିବେ, ଆସନ୍ତୁ ଜାଣିବା। କାର୍ତ୍ତିକ ପୂର୍ଣ୍ଣିମା ରାତିରେ ଆପଣ ଆପଣଙ୍କ ପୂଜା ଘରେ ବସିବାକୁ ପଡ଼ିବ ଏବଂ ସେଠାରେ ଆପଣ ଗୋଟିଏ ଲାଲ କପଡ଼ା ବିଛାନ୍ତୁ। ମାତା ଲକ୍ଷ୍ମୀଙ୍କ ସାମ୍ନାରେ ଏହି ଲାଲ କପଡ଼ା ଉପରେ ଗୋଟିଏ ମୁଠି ଗୋଲମରିଚ ଏବଂ ଗୋଟିଏ କଏନ୍ ଏବଂ ଗୋଟିଏ ଲବଙ୍ଗ ଆପଣଙ୍କୁ ରଖିବାକୁ ପଡ଼ିବ। ଏହାପରେ ସେହି କପଡ଼ାରେ ଗୋଟିଏ ପୋଟଳି ବନାଇ ନିଅନ୍ତୁ ଏବଂ ଏହି ପୋଟଳିକୁ ଆପଣଙ୍କ ହାତରେ ଧରନ୍ତୁ ଏବଂ ମାତା ଲକ୍ଷ୍ମୀଙ୍କ ସାମ୍ନାରେ ବୀଜ ମନ୍ତ୍ର ଜପ କରିବାକୁ ପଡ଼ିବ। ମନ୍ତ୍ରଟି ହେଉଛି ଓଁ ଶ୍ରୀଂ ଶ୍ରୀଏ ନମଃ, ଓଁ ଶ୍ରୀଂ ଶ୍ରୀଏ ନମଃ। ଏବଂ ଏହାପରେ ଏହି ପୋଟଳିକୁ ନେଇଯାଇ ଆପଣଙ୍କ ବେପାର ସ୍ଥାନରେ, ଯେଉଁ ସ୍ଥାନରେ ଧନ ରଖୁଛନ୍ତି, ସେଠାରେ ରଖିଦିଅନ୍ତୁ। ଏବେ ଏହି ପୋଟଳି ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ରୂପରେ କାମ କରିବ ଏବଂ ଆପଣଙ୍କ ଜୀବନରେ ଧନକୁ ଆକର୍ଷଣ କରିବାର ଏକ ମାଧ୍ୟମ ହୋଇଯିବ। ଏହା ପ୍ରାଚୀନ କାଳ ସମୟରେ ମହା ଉପାୟ ଅଟେ, ଯାହାକୁ ପ୍ରାଚୀନ ସମୟରେ ରାଜା ମହାରାଜାମାନେ କରୁଥିଲେ। ତ ଏହି ଉପାୟକୁ କାର୍ତ୍ତିକ ପୂର୍ଣ୍ଣିମା ଦିନ ନିଶ୍ଚୟ କରନ୍ତୁ, ଆପଣଙ୍କୁ ଅବଶ୍ୟ ସଫଳତା ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ। ଆଉ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।